ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆରମ୍ଭ କରୁଛନ୍ତି ଧ୍ୱଜାବନ୍ଧା ସେବା କରିବା ପାଇଁ ଅଗ୍ରସର ହେଉଛନ୍ତି। ଧ୍ୱଜାବନ୍ଧା ସେବା, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାହାକୁ କୁହାଯାଏ, ଯିଏ ଚୁନରା ସେବକ ଭାବରେ ପରିଚିତ ଅଛନ୍ତି, ଗରୁଡ଼ ସେବକଙ୍କ ଭାବରେ ପରିଚିତ ଅଛନ୍ତି, ସେ ହିଁ ସେବା କରିବେ ଧ୍ୱଜାବନ୍ଧା ସେବା। ପତାକାକୁ ଧରି, ଆଜିର ପତାକା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ମାନସିକ ପତାକାକୁ ଧରି ଯେତେବେଳେ ଯାତ୍ରା ତାଙ୍କର ଆରମ୍ଭ କରନ୍ତି ନୀଳଚକ୍ର ନିକଟକୁ, ପ୍ରଥମେ କୁମୁଦ ହନୁମାନଙ୍କର ଦର୍ଶନ ପୂର୍ବକ ସେ ତାଙ୍କର ଅତିକ୍ରମ କରିଯାଆନ୍ତି। ଅଁଳା ବେଢ଼ା ଅତିକ୍ରମ କରି ପହଞ୍ଚି ଯାଆନ୍ତି ତାଙ୍କର ଲକ୍ଷ୍ୟସ୍ଥଳ, ସେବାସ୍ଥଳ ବୋଲି କୁହାଯାଏ। ଯେଉଁ ସେବାସ୍ଥଳରେ ସେ ତାଙ୍କର ସେବା ସମ୍ପନ୍ନ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେଉଁ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ତାଙ୍କର ସେବା କରିବା ପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡ ଶାଳର ଉପରି ଭାଗକୁ ଯାତ୍ରା କରିଥାନ୍ତି, ଅର୍ଥାତ୍ ନୀଳଚକ୍ର ନିକଟରେ। ପ୍ରଭୁ ମଧ୍ୟ ଏମାନଙ୍କୁ ସେଇ ଚକା ଚକା ଆଖିରେ ହିଁ ଚାହିଁଥାନ୍ତି। ଚକା ଆଖିକୁ ଭରସା କରି ଏମାନେ ଯାଇଛନ୍ତି। ଭରସା କେବେ ତୁଟି ନଥାଏ ଏମାନଙ୍କର, ସମ୍ପୂର୍ଣ୍ଣ ଭରସା ଥାଏ, ପୂର୍ଣ୍ଣ ଭରସା। ସେ ସଦାବେଳେ ସେବା ଭିତରେ ପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତି, ଜଗନ୍ନାଥଙ୍କର ମୁଖମଣ୍ଡଳକୁ ଚିନ୍ତା କରିଥାନ୍ତି। ଯେତେବେଳେ ବି ଆମେ ଜଗନ୍ନାଥଙ୍କୁ ଦେଖିଥାଉ, ଦର୍ଶନ କରିବାକୁ ଯାଇଥାଉ, ମୁଖମଣ୍ଡଳକୁ ଅବଲୋକନ କଲେ ଦୁଇଟି ବଡ଼ ବଡ଼ ଚକା ଆଖି ପ୍ରଥମତଃ ଦୃଷ୍ଟିକୁ ଆସିଥାଏ। ଆଉ ବିପଦ ବେଳେ ବା ଭଗବାନଙ୍କୁ ଚିନ୍ତା କଲାବେଳେ ପ୍ରଥମେ ସେ ଭାବନାକୁ ଦୁଇଟି ଆଖି ହିଁ ଆସିଥାଏ। ମା ବିମଳାଙ୍କୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ ଉପରି ଭାଗରେ ରହି। ମା ବିମଳାଙ୍କର ମନ୍ଦିର ଯେଉଁପଟେ ସେଇପଟକୁ ଚାହିଁ ସେ ପ୍ରଣାମ କଲେ ଆଣ୍ଠୁମାଡ଼ି। ମନ୍ଦିର ଉପରୁ ଚାହିଁ ପ୍ରଭୁଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି, ଅନ୍ତର ଭିତରେ ପ୍ରଭୁଙ୍କର ନାମ। ଆମେ ପ୍ରଭୁଙ୍କୁ ଦର୍ଶନ କରୁ, ପ୍ରଭୁଙ୍କର ଚକା ଆଖିରେ ସମସ୍ତେ ମଜି ଯାଇଥାଉ। କୁହାଯାଏ ଚକା ଆଖିରେ ସମସ୍ତେ ହଜି ଯାଆନ୍ତି। ଆଉ ପ୍ରଭୁଙ୍କୁ ଚିନ୍ତା କଲେ ପ୍ରଥମତଃ ତାଙ୍କର ଆଖି ଦୁଇଟି ଦୃଷ୍ଟିକୁ ଆସିଥାଏ। ଭକ୍ତର ଆଖି ସେ ଚକା ଆଖିର ଉପରେ ଯେତେବେଳେ ପଡ଼ିଥାଏ, ସେ ଚକା ଆଖି ଭିତରେ ସବୁକିଛି ସିଏ ଅନୁଭବ କରେ। ଆଖିରେ ଆଖି ମିଶିଲେ ଆଖି ଫେରେଇବାକୁ ତାର ଇଚ୍ଛା ହେଇନଥାଏ, ଫେରେଇ ପାରେ ନାହିଁ। ଗୋଲାକାର ଆଖି ଭିତରେ ସବୁକିଛି ସେ ଆନନ୍ଦ ଅନୁଭବ କରିଥାଏ ସେଇ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଚାହିଁ। କାରଣ ଆଖି ଦୁଇଟି କୁହାଯାଏ, ସେ ଆଖି ହେଉଛି ଚନ୍ଦ୍ର ସୂର୍ଯ୍ୟ। କର୍ଣ୍ଣିକା ନିକଟରେ ପହଞ୍ଚିବା ପୂର୍ବରୁ ଦଧିନୌତି ନିକଟରେ ପହଞ୍ଚନ୍ତି। ଧ୍ୱଜାବନ୍ଧା ସେବକ ଯାଇ ଦଧିନୌତି ନିକଟରେ ପହଞ୍ଚିବା ପରେ ନୀଳଚକ୍ରଙ୍କୁ ପ୍ରଥମ ତାଙ୍କର ପ୍ରଣାମ ଜଣାଇଥାନ୍ତି। ମନ୍ଦିରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ପ୍ରଣାମ, ନୀଳଚକ୍ର ନିକଟରେ ପହଞ୍ଚିଗଲେ ନୀଳଚକ୍ରଙ୍କୁ ପ୍ରଣାମ ଏବଂ ନୀଳଚକ୍ର ନିକଟକୁ ଯିବା ପାଇଁ ହନୁମାନଙ୍କୁ ପ୍ରଣାମ। ସେଇ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେଉଁ ଚକା ଆଖିରେ ମହାପ୍ରଭୁ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁ ଦୁଇଟି ଆଖି ତାଙ୍କର ରବି ଓ ଚନ୍ଦ୍ର ବୋଲି ସମ୍ବୋଧନ କରାଯାଏ, ବର୍ଣ୍ଣନା ରହିଥାଏ। ତେଣୁ ଝସେ ରବି ଲୋଚନ ତଥା ଚନ୍ଦ୍ର ଲୋଚନ, ଜଗନ୍ନାଥଙ୍କର ଦକ୍ଷିଣ ଚକ୍ଷୁ ରବି ବୋଲି ବିବେଚନା କରାଯାଏ ବା ସୂର୍ଯ୍ୟ ବୋଲି, ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ଏ ଚନ୍ଦ୍ର ସୂର୍ଯ୍ୟ ଦୁଇଟି ଆଖି ଦ୍ୱାରା ହିଁ ପ୍ରଭୁଙ୍କର ଏ ସଂସାରକୁ ଦେଖିଛନ୍ତି। ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଥିଲେ, ସେ ଦେଖିଲେ ଯେ ପରମାତ୍ମାଙ୍କର ଦୁଇ ଚକ୍ଷୁ ରବି ଓ ଚନ୍ଦ୍ର। ଶ୍ରୀମଦ ଭଗବତ ଗୀତାର 11 ଅଧ୍ୟାୟ ମଧ୍ୟ ବିଶ୍ୱରୂପ ଦର୍ଶନ ଯୋଗରେ ବର୍ଣ୍ଣନା ଅଛି। ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ବିଶ୍ୱରୂପର ଆଦି ଅନ୍ତ ନାହିଁ। ପ୍ରଭୁ ସେଇ ବିଶ୍ୱ ନିୟନ୍ତା।
ଜଗନ୍ନାଥ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ବିଶ୍ୱ ରୂପର ଆଦି ଅନ୍ତ ନାହିଁ, ସେ ଅନନ୍ତ ଶକ୍ତିଶାଳୀ, ତାଙ୍କର ଅନନ୍ତ ବାହୁ, ଚକ୍ଷୁ ଦୁଇଟି ଶଶି ସୂର୍ଯ୍ୟଙ୍କ ପରି ଗୋଲାକାର ତଥା ଦୀପ୍ତିମନ୍ତ। ସେହିପରି ବିଷ୍ଣୁ ସହସ୍ର ନାମରେ ମଧ୍ୟ ଉଲ୍ଲେଖ ଅଛି, ରବିବୀର ରୋଚନ ସୂର୍ଯ୍ୟ ସବିତା ରବିଲୋଚନ, ସୂର୍ଯ୍ୟ ଓ ଚନ୍ଦ୍ର ଗୋଲାକାର। ନୀଳଚକ୍ର ମଧ୍ୟ ମହାପ୍ରଭୁଙ୍କର ଦେଖନ୍ତୁ, ସେଇ ଗୋଲାକାର ନୀଳଚକ୍ରକୁ ଚାହିଁ ସମସ୍ତ ଭକ୍ତମାନେ ଆଜି ଉପସ୍ଥିତ ରହିଛନ୍ତି, ଆସିଛନ୍ତି ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ କରିବା ନିମନ୍ତେ। ଜାଣିଛନ୍ତି ଏମାନେ ପ୍ରଭୁ ଅଣସର ଘରେ ରହି ସେବା ପାଉଛନ୍ତି, ଅସୁସ୍ଥ ଅଛନ୍ତି, ପ୍ରଭୁଙ୍କର ଜ୍ୱର ହେଇଛି। ତେଣୁ ପ୍ରଭୁଙ୍କର ଜ୍ୱର ଅସୁସ୍ଥତା ଜାଣି ମଧ୍ୟ ଏମାନେ ଆସନ୍ତି ଯେ ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର କ୍ଷେତ୍ରରେ ଆମେ ପହଞ୍ଚିଯିବୁ। ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ଦ୍ୱାରା ଭଗବାନଙ୍କର ଏ ଚିନ୍ତା, ଭଗବାନଙ୍କର ନୀଳଚକ୍ର, ଭଗବାନଙ୍କର ସେବାର ଦର୍ଶନରେ ସମସ୍ତେ ତାଙ୍କର କୃପାଲାଭ କରୁଛନ୍ତି, ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ। କେବଳ ଦଧିନୌତି ନୀଳଚକ୍ର ସମେତ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଯେଉଁ ଦର୍ଶନ ଦଧିନୌତି ପ୍ରତ୍ୟେକ ମନ୍ଦିରର ଶୀର୍ଷ ଭାଗରେ ଦଧିନୌତି ହିଁ ଥାଏ ଏବଂ ଦଧିନୌତି ଉପରେ ହିଁ ନୀଳଚକ୍ର ଆପଣ ଦର୍ଶନ କରୁଛନ୍ତି। ନୀଳ ଆକାଶ ତଳେ ନୀଳଚକ୍ରଙ୍କର ଦର୍ଶନ, ସେଇ ପ୍ରଭୁଙ୍କର ଚିନ୍ତା ଭିତରେ ଯେତେବେଳେ ଆମେ ଶ୍ରୀକ୍ଷେତ୍ର କଥା ଚିନ୍ତା କରୁ, ପ୍ରଥମେ ପ୍ରଭୁଙ୍କର ନୀଳଚକ୍ର ହିଁ ମାନସ ପଟରେ ଆସିଥାଏ ବା ପତିତପାବନ ମାନସ ପଟରେ ଦେଖାଯାଆନ୍ତି। ଯେମିତି ପ୍ରଭୁଙ୍କ ରୂପ ସ୍ୱରୂପକୁ ଚିନ୍ତା କଲେ ବଡ଼ ବଡ଼ ଚକା ଆଖିକୁ ଆମେ ଦେଖିଥାଉ, ସେଇ ଚକା ଆଖି ଭିତରେ ସମସ୍ତେ ସମସ୍ତଙ୍କର ଦୁଃଖ ବି ଲାଘବ କରନ୍ତି ଆଖି ଭିତରେ ସମସ୍ତଙ୍କର। ଜଗନ୍ନାଥଙ୍କର ମଧ୍ୟ ଯେଉଁ ଆଖିକି ଦେଖୁଛନ୍ତି, କୁହନ୍ତି ସେ ଦୁଇ ଚକ୍ଷୁ ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଲାକାର, ଏହା ସ୍ୱାଭାବିକ। କାରଣ କାହିଁକି ଗୋଲାକାର ହେଲା, କାହିଁକି ଚକା ଆଖି ହେଲା, ସମସ୍ତେ ଚିନ୍ତା କରନ୍ତି। ପ୍ରଭୁଙ୍କର ପଲକ ନାହିଁ, ଅପଲକ ନେତ୍ରରେ କାହିଁକି ପ୍ରଭୁ ଚାହାନ୍ତି, ଏକଥା ମଧ୍ୟ ଭାବନା ଚିନ୍ତା ଭିତରେ ଆସେ। ପ୍ରଭୁଙ୍କ କଥା ଚିନ୍ତା କଲେ ପ୍ରଭୁଙ୍କ ଭାବନା ଆସିବ। ତେଣୁ ଜଗନ୍ନାଥ ମଧ୍ୟ ଜ୍ଞାନ ସ୍ୱରୂପ ଏବଂ ଜ୍ଞାନ ଲୋକର ଉତ୍ସ ବୋଲି କୁହାଯାଏ। ଜ୍ଞାନ ସକାଳ ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ। ଜ୍ଞାନ ଉଦୟ ହୁଏ ପ୍ରଭୁଙ୍କୁ ଚିନ୍ତା କଲେ। ଯେଉଁ ଜ୍ଞାନ ଉଦୟ ଜ୍ଞାନ ଭକ୍ତି ଦ୍ୱାରା, ଜ୍ଞାନ ମାର୍ଗ ଭକ୍ତି ମାର୍ଗ, ସେ ଭକ୍ତି ମାର୍ଗରେ ଆଜି ପ୍ରଭୁଙ୍କର ସେବା ଚାଲିଛି। ଯେଉଁ ସେବାକୁ ଆପଣ ଦେଖୁଛନ୍ତି ପତାକା ଲାଗି, ପତାକାକୁ ସମସ୍ତ ଲଗେଇବା ପରେ ତାଙ୍କର ନୀଳଚକ୍ର କର୍ଣ୍ଣିକାକୁ ଯିବେ, ପତିତପାବନ ବାନା ଲଗେଇବେ, ଲାଗି କରିବେ। ଏଇ ପତିତପାବନ ବାନା ଧ୍ୱଜାବନ୍ଧା ସେବାର ଦର୍ଶନ ସମସ୍ତ ସିଦ୍ଧି ସାଧକ, ପ୍ରତ୍ୟେକ ସିଦ୍ଧ ପୁରୁଷ ସିଦ୍ଧ ମହାତ୍ମା ମାନେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଦିବ୍ୟ ଜ୍ଞାନ ଆହରଣ କରିଥାନ୍ତି। ପ୍ରଥମେ ତାଙ୍କର ଦର୍ଶନ କରିଥାନ୍ତି ପ୍ରଭୁଙ୍କର ଏଇ ଅଷ୍ଟଧାତୁ ନିର୍ମିତ ଅଷ୍ଟାଙ୍ଗ ଯୋଗ ସାଧନ ପ୍ରତୀକ ଅଷ୍ଟସିଦ୍ଧି ପ୍ରଦାୟକ ନୀଳଚକ୍ରଙ୍କର ଦର୍ଶନ କରିଥାନ୍ତି। ଯିଏ ବି ସିଦ୍ଧି ସାଧକମାନେ ଆସନ୍ତୁ, ଭକ୍ତ ଆସନ୍ତୁ, ପ୍ରଥମେ ତାଙ୍କର ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ନୀଳଚକ୍ର ହିଁ ତାଙ୍କର ଦର୍ଶନ ହେଇଥାଏ। ସେଠୁ ସେ ଜ୍ଞାନ ଆହରଣ କରନ୍ତି, ସେ ହିଁ ସିଦ୍ଧତ୍ୱ ଲାଭ କରିଥାନ୍ତି। ନୀଳଚକ୍ର ଦର୍ଶନ କରି ହିଁ ସିଦ୍ଧତ୍ୱ ଲାଭ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସି ମଧ୍ୟ ଶ୍ରୀକ୍ଷେତ୍ରରେ ତାଙ୍କର ସିଦ୍ଧତ୍ୱ ଲାଭ କରିଥାନ୍ତି। ଶ୍ରୀକ୍ଷେତ୍ର ହେଉଛି ସିଦ୍ଧ ସାଧକଙ୍କର ସାଧନା ପୀଠ। ସେଥିପାଇଁ ଯଥାର୍ଥରେ କୁହାଯାଇଛି ସାଧୁ ସନ୍ଥଙ୍କର ସାଧନା ପୀଠ କାଳେ କାଳେ ପରିଚିତ ଶ୍ରୀକ୍ଷେତ୍ର, କାଳେ କାଳେ ପରିଚିତ ଇଏ ଶ୍ରୀକ୍ଷେତ୍ର। ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ରୁ ଜଗତେ ଦେଖାନ୍ତି ପଥ, ସମସ୍ତଙ୍କୁ ପଥ ଦେଖାନ୍ତି, ପଥ ପ୍ରଦର୍ଶକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ପଥ ପାଇବା ପାଇଁ ଯେଉଁମାନେ ପଥ ପାଇନଥାନ୍ତି, ମାର୍ଗ ପାଇନଥାନ୍ତି, ସେମାନେ ହିଁ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ପ୍ରଭୁଙ୍କର ସେବାକୁ ଦର୍ଶନ କରିଥାନ୍ତି। ଏହି ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ। ଧୀରେ ଧୀରେ କର୍ଣ୍ଣିକା ନିକଟକୁ ପହଞ୍ଚିଲେ ଧ୍ୱଜାବନ୍ଧା ସେବକ ସତର୍କତାର ସହିତ ପହଞ୍ଚି ସେ ଗଳାରେ ତାଙ୍କର ଆଜିର ପତିତପାବନ ପତାକାକୁ ନେଇକରି ଯାଇଛନ୍ତି, ପ୍ରଣାମ କରୁଛନ୍ତି। ଉର୍ଦ୍ଧ୍ୱବାହୁ ହେବେ, ଉର୍ଦ୍ଧ୍ୱମୁଖ ହେଇ ଅକ୍ଷୟ ଦଣ୍ଡକୁ ପ୍ରଣାମ, ନତମସ୍ତ ହେଇ ପ୍ରଣାମ କରି ପ୍ରଭୁଙ୍କୁ ଅନୁମତି ମାଗିବେ, ପ୍ରଭୁ ଆଜିର ପତିତ ପାବନ ପତାକା ଲାଗି କରିବା ପାଇଁ ଇଏ କର୍ଣ୍ଣିକା ନିକଟରୁ ଆପଣଙ୍କୁ ପ୍ରଣାମ କରୁଛି। ସେଇ ଭଗବାନଙ୍କ ସ୍ୱରୂପ ପତିତ ପାବନ ବାନାକୁ ମଧ୍ୟ ଖୋଲିବାର ଅନୁମତି ଭିକ୍ଷା କରନ୍ତି ସେବକ ତାଙ୍କର। କାରଣ ଯେଉଁ କ୍ଷେତ୍ରକୁ ଆମେ କହୁଛେ ଯେଉଁ ସିଦ୍ଧିର କ୍ଷେତ୍ର, ସାଧକଙ୍କର ସାଧନା ପୀଠ, ଯିଏ ବି ଆସିଛନ୍ତି ସାଧନା କରିବା ପାଇଁ ଏ ପୀଠ ଗୋଟିଏ ସାଧୁ ସନ୍ତଙ୍କର ସାଧନା ପୀଠ, କାଳେ କାଳେ ପରିଚିତ ଇଏ ଶ୍ରୀକ୍ଷେତ୍ର। ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ, ସବୁଥିରେ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଣୁ ବିରାଜନ୍ତି ପୁରୁଷୋତ୍ତମ। କୌଣସି ଏକ ଗୋଲାକାର ଆଦ୍ୟ ଅନ୍ତ ଜାଣି ହୁଏ ନାହିଁ। କେଉଁଠାରୁ ଏହାର ଆରମ୍ଭ, କେଉଁଠାରୁ ଏହାର ପରିସମାପ୍ତି କହିବା କଷ୍ଟକର ହୁଏ। ଯେତେବେଳେ ନୀଳଚକ୍ରଙ୍କୁ ଆପଣ ଦେଖନ୍ତୁ, ଆରମ୍ଭ କେଉଁଠି ଶେଷ କେଉଁଠି ଆପଣ କହିବା କଷ୍ଟକର ହେଇଥାଏ। ସେହିପରି ମହାପ୍ରଭୁଙ୍କର ବୃତ୍ତାକାର ଚକାଚକା ଆଖିକୁ ବି କୁହାଯାଇଛି, ଯେତେବେଳେ ଆଦି ଅନ୍ତ ନାହିଁ, ସେ ଅନନ୍ତ ଅସୀମ। ଯିଏ ଆଦ୍ୟ, ଯିଏ ଅନ୍ତ ନାହିଁ, ଅନ୍ତ ଜାଣି ହୁଏ ନାହିଁ ଯାହାର, ସେ ହେଉଛନ୍ତି ପରାତ୍ପର ପ୍ରଭୁ ଜଗନ୍ନାଥ। କେଉଁଠାରୁ ଆଖି ଆରମ୍ଭ, କେଉଁଠାରେ ଏହାର ପରିସମାପ୍ତି କହିବା କଷ୍ଟକର। ଶ୍ରୀ ଜଗନ୍ନାଥ ଅନାଦି ତଥା ଅନନ୍ତ ବୋଲି ବିଦିତ। ସେଇ ଅନାଦି ଅନନ୍ତଙ୍କର ସେବା ଆଜି ଦର୍ଶନ କରୁଛେ। ଯେଉଁଦିନ ଜଣେ ଜନ୍ମ ଲାଭ କରେ ସେଇଦିନ ତାର ଆରମ୍ଭ, ମୃତ୍ୟୁବରଣ କରିବା ଦିନ ତାର ଶେଷ ବୋଲି ବିଚାର କରାଯାଏ। ଯିଏ ଆମେ କହୁଛେ ଜନ୍ମ ମୃତ୍ୟୁ ଏ ସଂସାରରେ ରହିଛି, ଜନ୍ମ ହେଲା ମାନେ ଆମେ କହୁଛେ ତାର ଆରମ୍ଭ ହେଲା ଜୀବନ। ଯେତେବେଳେ ଶେଷ ହେଇଯାଉଛି, ତାର ଅନ୍ତିମ ପର୍ଯ୍ୟାୟରେ ସେ ଶେଷ ମୃତ୍ୟୁ ହେଉଛି, ତାର ଶେଷ ହେଇଗଲା ଜୀବନ। ଅର୍ଥାତ୍ ଆରମ୍ଭ ଶେଷ ମଣିଷର ରହିଥାଏ। ଜଗନ୍ନାଥ ଅଜନ୍ମା, ସ୍ୱୟଂ ସୃଷ୍ଟି ହୋଇଥିବାରୁ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। କୁହାଯାଏ ଜଗନ୍ନାଥ ହେଉଛନ୍ତି ଅଜନ୍ମା, ସ୍ୱୟଂ ସୃଷ୍ଟି ହେଇଛନ୍ତି ସିଏ। ତେଣୁ ଜଗନ୍ନାଥ ଅନାଦି ଅନନ୍ତ ଅସୀମ ହୋଇଥିବାରୁ ତାଙ୍କର ଅନାଦିତ୍ୱ, ଅନନ୍ତ୍ୱ ଓ ଅସୀମତାକୁ ପ୍ରମାଣ କରେ ତାଙ୍କର ଗୋଲାକାର ଚକ୍ଷୁ, ଚକାଚକା ଆଖି ପ୍ରମାଣିତ କରିଥାଏ। ଗୋଲକ ସବୁ ଦିଗରୁ ସମାନ ବୋଲି ବିବେଚିତ ହୁଏ। ଯେଉଁ ଗୋଲକ ସବୁ ଦିଗରୁ ସମାନ ବୋଲି ବିବେଚିତ ହୁଏ, ଏହାର ମଧ୍ୟ ବିନ୍ଦୁର ପରିସୀମାର ଦୂରତ୍ୱ ସର୍ବତ୍ର ସମାନ। ଜଗନ୍ନାଥଙ୍କର ଚକା ଆଖି ସୂଚନା ଦିଏ ସେ ସାମ୍ୟବାଦର ବିଶ୍ୱାସ କରନ୍ତି। ମହାପ୍ରଭୁ ମଧ୍ୟ ସାମ୍ୟବାଦରେ ବିଶ୍ୱାସ କରନ୍ତି। ଧନୀ ନିର୍ଧନୀ, ଜ୍ଞାନୀ ଅଜ୍ଞାନୀ, ବ୍ରାହ୍ମଣ ଚଣ୍ଡାଳ, ରାଜା ପ୍ରଜା ପ୍ରତ୍ୟେକ ତାଙ୍କ ନିକଟରେ ସମାନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ସମାନ କରିଦେଇଥାନ୍ତି। ସେଇ ପତାକା, ଆଜି ଯେଉଁ ପତାକାକୁ ଦେଖୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଉଦ୍ଧାର କରନ୍ତି। ନିର୍ଧନୀଟିଏ ହେଲେ ତାକୁ ଉଦ୍ଧାର କରିବେ, ଧନୀଟିଏ ହେଲେ ତାକୁ ଉଦ୍ଧାର କରିବେ, ଜ୍ଞାନୀଟିଏ ହେଲେ ଉଦ୍ଧାର କରିବେ, ଅଜ୍ଞାନୀ ହେଲେ ଉଦ୍ଧାର କରିବେ, ବ୍ରାହ୍ମଣ ହେଲେ ଉଦ୍ଧାର କରିବେ, ଚଣ୍ଡାଳ ହେଲେ ଉଦ୍ଧାର କରିବେ, ରାଜା ହୁଅନ୍ତୁ ପ୍ରଜା ହୁଅନ୍ତୁ, ପ୍ରତ୍ୟେକଙ୍କୁ ସେ ଉଦ୍ଧାର କରନ୍ତି। ତେଣୁ ପତିତମାନଙ୍କୁ ଉଦ୍ଧାରିବା ପାଇଁ ପ୍ରଭୁଙ୍କର ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ଆଗକୁ ଅଛି ପତିତ ପାବନ ଯାତ୍ରା। ଆଉ 12 ଦିନ ଅପେକ୍ଷା, 12 ଦିନ ଅପେକ୍ଷା ପତିତ ପାବନ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ଏବଂ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେମିତି ଆଜି ଦେଖୁଛନ୍ତି ପ୍ରଭୁଙ୍କର ବର୍ତ୍ତମାନ ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ସେବା, ପତାକା ଲାଗିର ସେବାର ଦର୍ଶନ ଆପଣ କରୁଛନ୍ତି, ସେଇଭଳି ଅନେକ ଦର୍ଶନ, ଅନେକ ପ୍ରଭୁଙ୍କର ତଥ୍ୟ ତତ୍ତ୍ୱ ଚିତ୍ର ସହିତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ। ସେଇ ଅନାଦି ଅନନ୍ତଙ୍କର ଆମେ କହୁଥିଲେ ବୃତ୍ତାକାର ଆଖି, ଗୋଲାକାର ଆଖି, ଚକାଚକା ଆଖି, ଚକ୍ର ମଧ୍ୟ ଦେଖନ୍ତୁ, ସେ ଚକ୍ର ମଧ୍ୟ ତାଙ୍କର ବୃତ୍ତାକାର। ଯେଉଁ ଚକ୍ରକୁ ସମସ୍ତେ ଦେଖି ଚକ୍ରଙ୍କର କୃପା ଲାଭ କରିଥାନ୍ତି, ସାନ୍ନିଧ୍ୟ ଲାଭ କରିଥାନ୍ତି। ତାଙ୍କ ପାଖରେ ଧନୀ ଗରିବ କିଛି ନଥାଏ।
ଜ୍ଞାନୀ ଅଜ୍ଞାନୀ କିଛି ନଥାଏ, ଚଣ୍ଡାଳ ବ୍ରାହ୍ମଣ କିଛି ନଥାଏ, ରାଜା ପ୍ରଜା କିଛି ନଥାଏ, ସେ ସମସ୍ତଙ୍କୁ ଦର୍ଶନ ଦେବେ। ସାମ୍ୟବାଦର ମୂଳ ତତ୍ତ୍ୱ ହେଲା ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ଦେଇଦେବା। ତେଣୁ ମହାପ୍ରଭୁଙ୍କର ଚକ୍ର ମଧ୍ୟ ସାମ୍ୟବାଦର ପ୍ରତୀକ। ଯେକୌଣସି ସ୍ଥାନରେ ଠିଆ ହୋଇ ଜଗନ୍ନାଥଙ୍କୁ ଆପଣ ଦର୍ଶନ କଲେ ପ୍ରତ୍ୟେକଙ୍କର ଦୃଢ଼ ବୋଧ ହୁଏ ଜଗନ୍ନାଥ ସେ ବ୍ୟକ୍ତି ବିଶେଷଙ୍କୁ ଚାହିଁ ରହିଛନ୍ତି। ଯିଏ ବି ଦେଖନ୍ତୁ, ଗୋଲାକାର ଚକ୍ଷୁ ହୋଇଥିବାରୁ ସେ ସମଦଷ୍ଟି ବା ସମଦଷ୍ଟି ହେଉଛନ୍ତି ବୋଲି ଆମେ ଧାରଣା କରିପାରୁ। ଏସବୁ କାରଣରୁ ଜଗନ୍ନାଥଙ୍କର ଚକ୍ଷୁ କାହିଁକି ଗୋଲାକାର ଯଦି ଚିନ୍ତା କରିବା, ଏଇ କାରଣରୁ ଜଗନ୍ନାଥଙ୍କର ଚକ୍ଷୁ ଗୋଲାକାର ବୋଲି ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିଯିବା। ଭୁଲତା ରହିତ ଅପଲକ ନେତ୍ର, ଭୁଲତା ନାହିଁ ତାଙ୍କର, ଭୁଲତା ରହିତ ଅପଲକ ନେତ୍ର। ଜଗନ୍ନାଥଙ୍କର ଗୋଲାକାର ଚକ୍ଷୁର ଉପରି ଭାଗରେ ଦେଖିବେ ଭୁଲତା ନଥାଏ। ତାଙ୍କର ପଲକ ପଡ଼ୁଥିବାରୁ ସେ ଅପଲକ ନେତ୍ର ବୋଲି କୁହାଯାଏ ତାଙ୍କୁ। ଭୁଲତା ମୁଖମଣ୍ଡଳର ଶ୍ରୀବୁଦ୍ଧି କରେ, ଶୟନ କାର୍ଯ୍ୟରେ ସହାୟତା କରେ। ଭୁଲତା ନଥିଲେ ସୁଦ୍ଧା ଜଗନ୍ନାଥଙ୍କର ମୁଖର ଶୋଭା ଅତୁଳନୀୟ। ତାଙ୍କର ମୁଖାରବିନ୍ଦକୁ ସମସ୍ତେ ଦର୍ଶନ କରନ୍ତି, ଅତୁଳନୀୟ ଦର୍ଶନ ସିଏ ଶୋଭା କେହି ବର୍ଣ୍ଣନା, ମୁଖକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ସେବା ଯେତେବେଳେ ସମ୍ପନ୍ନ କରୁଛନ୍ତି, ପତାକା ଲାଗି ପରେ ତାଙ୍କର ଯାହା ଉଲାଗି ପତାକା ମାନ ସବୁ ରହିଥାଏ, ସେ ସମସ୍ତ ପତାକାକୁ ଧରି ସେ ଆସନ୍ତି, ପୁନଶ୍ଚ ପାଟ ଅଗଣାକୁ ଚାଲି ଆସନ୍ତି, ମହାପ୍ରଭୁଙ୍କର ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଭକ୍ତମାନେ ମଧ୍ୟ କ୍ରୟ କରି ଖଣ୍ଡିଏ ଖଣ୍ଡିଏ ପତାକା ନେଇକି ଯାଇଥାନ୍ତି। ତେଣୁ ପ୍ରଭୁକୁ ଚିନ୍ତା କରିକି ନେଇଥାନ୍ତି, ସେଇ ଚକା ଆଖିକୁ ଚିନ୍ତା କରି ନେଇଥାନ୍ତି, ସେଇ ଅପଲକ ନେତ୍ର ମୁଖମଣ୍ଡଳକୁ ଚାହିଁଥାନ୍ତି। ସେଇ ମୁଖମଣ୍ଡଳକୁ ଚାହିଁ ତାଙ୍କର ପତାକାକୁ କ୍ରୟ କରି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ସେ ତାଙ୍କର ଘରକୁ ଖଣ୍ଡିଏ ଖଣ୍ଡିଏ ପତାକା ନେଇଥାନ୍ତି। ତେଣୁ ଧ୍ୱଜାବନ୍ଧା ଦର୍ଶନ ଅପୁରନ୍ତୁ ଆନନ୍ଦ ସହିତ ପୁଣ୍ୟତା ଲାଭ ପରେ ପ୍ରତିଦିନ ଆମେ ପ୍ରବେଶ କରିଥାଉ ପରମଶାସ୍ତ୍ର ଭାଗବତ ହିଁ ପ୍ରଭୁଙ୍କର ସେ ଅଧ୍ୟାୟକୁ। ଆଜି ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ପ୍ରତି ଅଧ୍ୟାୟରେ ଯିଏ କଣ୍ଠଦାନ କରିଥାନ୍ତି ଆପଣଙ୍କର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।